ଗୋଟେ ଗାଁରେ ଜଣେ ଲୋକ ଥିଲା। ତାର ତିନିଟା ପୁଅ ଥିଲେ। ଦିନେ ଲୋକଟିର ଦେହ ଖରାପ ହେଲା। ଲୋକଟି ତା ପାଖକୁ ତା ତିନି ପୁଅଙ୍କୁ ଡାକିଲା। ଲୋକଟି ଶେଯରେ ଶୋଇ କହିଲା,
ଦେଖ ପିଲାମାନେ, ତମେ ସମସ୍ତେ ତ ବଡ଼ ହେଇଗଲଣି, ବିବାହ ଯୋଗ୍ୟ ବି ହେଲଣି। ମୋ ଦେହ ଉପରେ ଆଉ ଭରସା ନାହିଁ, କେତେବେଳେ ଯେ ଦଗା ଦବ କିଛି ଠିକ୍ ନାହିଁ। ତେଣୁ ମୁଁ ଗୋଟେ କାମ କରୁଛି, ଘର ଦ୍ୱାର ବିଲ ବାଡ଼ି ଯାହା ବି ଅଛି ତମମାନଙ୍କ ଭିତରେ ସମାନ ସମାନ କରି ବାଣ୍ଟି ଦଉଛି, ଆଉ କାହାର କିଛି ଦୁଃଖ ରହିବନି।
ତହୁଁ ବଡ଼ ପୁଅ କହିଲା,
ଆଉ ସେ ପୁଟୁଳିଟା ଯୋଉଟା ତମ ପାଖରେ ଅଛି, ତମେ ଆଜି ଯାଏ ଆମ କାହାକୁ ବି ଦେଖେଇନ, ସେଇଟା କ'ଣ ହେଲା?
ମଝିଆ ପୁଅ ବି କହିଲା,
ହଁ ବାପା, ସେଇଟା କ'ଣ ହେଲା? ସେଇଟା ବି ତ ସମସ୍ତଙ୍କୁ ମିଳିବ ନା?
ଲୋକଟି ଦୀର୍ଘ ନିଶ୍ୱାସ ନେଇ କହିଲା,
ନା, ଦେଖ ପିଲାମାନେ, ମୋ ବାପା ମୋତେ ସେଇଟା ଦେଇଥିଲେ, ସିଏ ତମ ଦାଦା କି ବଡ଼ ବାପାଙ୍କୁ ଦେଇନଥିଲେ। ଆଉ ମୋତେ ଏଇଟା କାହିଁକି ଦେଇଥିଲେ ଜାଣିଛ?
ମଝିଆ ପୁଅ କହିଲା,
କାହିଁକି?
କାହିଁକି ନା ମୁଁ ଗୋଟେ ଭଲ କାମ କରିଥିଲି। ମୋ ବାପା କହିଲେ, ଆମ ତିନି ଜଣଙ୍କ ଭିତରୁ ଯିଏ ଭଲ କାମ କରିବ ସିଏ ହିଁ ଏ ପୁଟୁଳିକି ପାଇବ। ମୁଁ ବି ଆଜି ଠିକ୍ ସେଇ ସର୍ତ୍ତ ରଖୁଛି ପିଲାମାନେ, ମାସକ ଭିତରେ ତମ ଭିତରୁ ଯିଏ ମୋତେ ଭଲ କାମ କରି ଦେଖେଇ ପାରିବ ସିଏ ହିଁ ଏ ପୁଟୁଳିଟା ପାଇବ।
ବଡ଼ ପୁଅ ପାଠଶାଠ ପଢ଼ିଥିବାରୁ ସହରରେ ଯାଇ କାମ କଲା। ମଝିଆ ପୁଅ ଗହଣା ଗଢ଼ି ଜାଣିଥିବାରୁ ଗାଁ ପାଖ ବଜାରରେ ବଣିଆ ଦୋକାନରେ ରହି ଗହଣା ଗଢ଼ିଲା ଆଉ ସେଠୁ ସୁନା ଚୋରି କଲା। କିନ୍ତୁ ସାନ ପୁଅକୁ କିଛି ବି ଜଣାନଥିଲା। ସେ ଯାଇ ବିଲରେ ହଳ କଲା। ଏମିତି ଦିନ ପରେ ଦିନ ଗଡ଼ିଗଲା, ମାସେ ବିତିଗଲା। ଆଜି ଘରେ ସମସ୍ତେ ବସିବେ। ବଡ଼ ପୁଅ ସହରରୁ ଫେରିଛି, ବହୁତ ଟଙ୍କା ନେଇକି ଆସିଛି। ମଝିଆ ପୁଅ ତାର ସୁନାତକ ଧରି ସେଇ ସମୟକୁ ଚାହିଁକି ବସିଛି। ସାନ ପୁଅ ଯାଇଛି ହଳ ନେଇ ବିଲକୁ। ଏତିକି ବେଳେ ସାରା ଗାଁରେ ଚହଳ ପଡ଼ିଗଲା ଯେ ବୁଢ଼ାର ସାନ ପୁଅ ଘରକୁ ଫେରିବା ବେଳେ ଦେଖିଲା ଗାଁର ଗୋଟିଏ ଛୋଟ ପିଲା ପାଣିରେ ବୁଡ଼ି ଯାଉଛି। ସାନ ପୁଅ ସାହସ ବାନ୍ଧି ସେଇ ପିଲାଟାକୁ ପାଣିରୁ ଉଦ୍ଧାର କଲା। ଏକଥା ଗାଁରେ ରାଷ୍ଟ୍ର ହେଇଗଲା। ଲୋକଟା କାନରେ ବି ଏକଥା ପଡ଼ିଲା। ସେ ସାନ ପୁଅକୁ ହିଁ ପାଖରେ ରଖିଥିବା ପୁଟୁଳିଟା ଦେଲା ଆଉ ଧନରତ୍ନ ପାଇ ସାନ ପୁଅ ସୁଖରେ ରହିଲା। ଏଥିରୁ ଆମେ କଣ ଶିଖିଲେ? ବୟସରେ କିଛି ନଥାଏ, ମହତ କାମ କଲେ ସଂସାରରେ ଭଲ ଫଳ ମିଳେ ଆଉ ସମସ୍ତେ ତମକୁ ନିଜର ବୋଲି ଭାବନ୍ତି, ଆପଣାର କରନ୍ତି।